ମହାଦୀପ ନେଇ ଯାଉଥିବା ବେଳେ ଖସି ପଡ଼ିଲେ ସେବାୟତ। ମନ୍ଦିର ଉପରକୁ ଚଢ଼ୁଥିବା ବେଳେ ଖସି ପଡ଼ିଥିଲେ ସେବାୟତ। ଅନ୍ୟ ଜଣେ ସେବାୟତ ମହାଦୀପ ନେଇ ମନ୍ଦିର ଚୂଡ଼ାକୁ ଯାଇଥିଲେ। ଖସି ପଡ଼ିଥିବା ସେବାୟତ ଜଣକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ତାଙ୍କୁ ବିଏମ୍ସି ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଆଜି ସାରା ରାଜ୍ୟବାସୀଙ୍କର ନଜର ରହିଥିଲା ଶ୍ରୀ ଲିଙ୍ଗରାଜଙ୍କଠାରେ କେତେବେଳେ ମହାଦୀପ ଉଠିବ ଏବଂ ସମସ୍ତ ପ୍ରକ୍ରିୟା ଚୂଡ଼ାନ୍ତ ହେବା ପରେ ଯେତେବେଳେ ମନ୍ଦିର ଉପରକୁ ଦୀପ ନେଇ ବା ମହାଦୀପ ନେଇ ସେବାୟତ ଜଣକ ଚଢ଼ୁଥିଲେ, ସେ ସମୟରେ ହିଁ ଅକସ୍ମାତ ସେ ଖସି ପଡ଼ିଥିଲେ ଏବଂ ସେ ଖସି ପଡ଼ିବା ପରେ ପରେ ତାଙ୍କ ଉପରେ ହିଁ ମହାଦୀପ ମଧ୍ୟ ପଡ଼ିଯାଇଥିଲା। ଏବଂ ଏଭଳି ଏକ ଅଘଟଣକୁ ନେଇ ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଗୋଟିଏ ପ୍ରକାର ଗଭୀର ଦୁଃଖ ପ୍ରକାଶ ପାଇଛି, ତା ସହିତ ସମସ୍ତେ ମର୍ମାହତ। ମହାଦୀପ ନେଇ ଯାଉଥିବା ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଅର୍ଥାତ୍ ଏଭଳି ଏକ ଅଘଟଣ ଘଟିଛି, ଯାହାର ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖାଉଛୁ। କିଛି ସମୟ ଭିତରେ ସମସ୍ତ ପ୍ରକ୍ରିୟା ସରିଥିଲା ଏବଂ ସେବାୟତ ଜଣକ ଦୀପ ନେଇ ଉପରକୁ ଉଠୁଥିଲେ, ଅର୍ଥାତ୍ ଅଗ୍ନି ସଂଯୋଗ କରିବା ପାଇଁ ସେ ଉଠୁଥିଲେ ଏବଂ ଠିକ୍ ସେହି ସମୟରେ ହିଁ କିଛି ବାଟ ଅତିକ୍ରମ କରିବା ପରେ ମନ୍ଦିରର କିଛି ଅଂଶ ତଳୁ ସେ ତଳକୁ ଖସି ପଡ଼ିଥିଲେ, ଯାହାର ଚିତ୍ର ଆମେ ଆପଣମାନଙ୍କୁ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଏବଂ ସେ ପଡ଼ିବା ପରେ ଗୁରୁତର ଭାବରେ ଆଘାତ ପାଇଛନ୍ତି ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ସମସ୍ତଙ୍କର ନଜର ରହିଥିଲା। ଆଜି ରାଜ୍ୟବାସୀ ସମସ୍ତେ ସାଧାରଣତଃ ଅପେକ୍ଷା କରି ରହିଥାନ୍ତି କି ପ୍ରଭୁ ଲିଙ୍ଗରାଜଙ୍କଠାରେ କେତେବେଳେ ମହାଦୀପ ଉଠିବ ଏବଂ ମହାଦୀପ ଉଠିବା ପରେ ସମସ୍ତେ ନିଜର ଯେଉଁ ମନସ୍କାମନା ରହିଥାଏ ବା ଯେଉଁ ମାନସିକ ରଖିଥାନ୍ତି, ସେସବୁ ମାନସିକ ବା ପୂରଣ ହୋଇଥାଏ ଏବଂ ତାପରେ ସମସ୍ତେ ନିଜ ଜୀବନରେ ଆଗକୁ ବଢ଼ନ୍ତି। କିନ୍ତୁ ସମସ୍ତଙ୍କର ଯେତେବେଳେ ଅପେକ୍ଷା ରହିଥାଏ କି ଏଭଳି ଏକ ବହୁ ପ୍ରତୀକ୍ଷିତ ସମୟ, ସାରା ରାଜ୍ୟବାସୀଙ୍କର ନଜର ଟିଭି ସ୍କ୍ରିନ୍ ଉପରେ ରହିଥିଲା ଏବଂ ଅକସ୍ମାତ ଦେଖିଲୁ ଆମେ କି ଯେଉଁ ସେବାୟତ ଜଣକ ଉପରକୁ ଚଢ଼ୁଥିଲେ, ଅର୍ଥାତ୍ ଅଗ୍ନି ସଂଯୋଗ କରିବା ପାଇଁ ଚଢ଼ୁଥିଲେ, ଅକସ୍ମାତ ସେ ତଳକୁ ଖସି ପଡ଼ୁଛନ୍ତି ଏବଂ ତଳେ ମଧ୍ୟ ଅନେକ ସେବାୟତ ଉପସ୍ଥିତ ଅଛନ୍ତି। ଏବଂ ଏ ହେଉଛି ସାଧାରଣ ପ୍ରକ୍ରିୟା, କାରଣ ପ୍ରତିବର୍ଷ ଏଭଳି ଆମେ ଚିତ୍ର ଦେଖିଥାଏ, ଜଣେ ସେବାୟତ ଅଗ୍ନି ସଂଯୋଗ ପାଇଁ ଉପରକୁ ଚଢ଼ିଥାନ୍ତି ଏବଂ ଅଗ୍ନି ସଂଯୋଗ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଏଭଳି ଏକ ଅଘଟଣ ଆମେ ଦେଖୁଛେ। ବିଭୁପ୍ରସାଦ ବାରିକ ମୋ ସହଯୋଗୀ ରହୁଛନ୍ତି। ବିଭୁପ୍ରସାଦ, ଏ ଚିତ୍ର କ'ଣ ବୟାନ କରୁଛି? ବାସ୍ତବରେ କ'ଣ ଘଟିଥାଇପାରେ ବା ବର୍ତ୍ତମାନର ପୁରା ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହୁଛି?
ହଁ, ଦେଖନ୍ତୁ ବିଭୁ ରଞ୍ଜନ, ଯୋଉ ଚିତ୍ର ଆମେ ଦେଖାଉଛେ ଯେ ଦେଖୁଛନ୍ତି ସେବାୟତ ଜଣକ ଚଢୁଛନ୍ତି ମହାଦୀପ ଧରିକିରି। ଆପଣ ଦେଖନ୍ତୁ, ପାଖାପାଖି ସିଏ 20-30 ଷ୍ଟେପ ଉପରକୁ ଚଢିଲା ପରେ ଖସି ପଡୁଛନ୍ତି। ଏ ଦୃଶ୍ୟ ହିଁ ଦେଖୁ ଛାତି ଥରେଇ ଦଉଛି, କାରଣ ମହାଦୀପ ଉଠିବା ବେଳେ ଏତେ ବଡ ଅଘଟଣ ନିହାତି ଭାବେ ଆମ ଧର୍ମୀୟ ଭାବନାକୁ ଆଘାତ ଦେଇଥାଏ। ଆପଣ ଜାଣନ୍ତି, ଜାଗର ଏଭଳି ଏକ ଯାତ୍ରା, ମହାଶିବରାତ୍ରି ଏଭଳି ଏକ ପବିତ୍ର ମୁହୂର୍ତ୍ତ, ଆଉ ସେଇ ମୁହୂର୍ତ୍ତ କେବଳ ଏଇ ମହାଦୀପକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଅନେକ ଆଶା ଥାଏ, ଆଶଙ୍କା।